ଏବେ ଖାଇବ ଇଆଡ଼ୁ ଆଉ ଶୋଇଲା।
ଜଣାପଡ଼ୁନି।
ଶୋଇଲା, ଧୀରେ ଧୀରେ।
ଆସନି ଏଠି। ଆରେ ଭାଇ, କେହି ଆସନି ଏଠି।
ମାଟି ପଡୁଛି।
ଭାଇନା ଆସନ୍ତୁ, ଆଉ କେହି ଆସିବେନି। ଆଉ ଛାଡ଼ନି।
ଏଇ ପଡୁଛି ଗଛ, ଆମେ ଦେଖିବା ଭିତରେ ଖାଇଗଲା। ଏଇ ବାବା, ସେ ଖାଇଯିବ, ଖାଇଯିବ। ସେଠି କ'ଣ ଫୋର୍ସ ସିଧାରେ ଅଛି ସେଟା ଦେଖ। ମାନେ ପାଣିଟା ଆକ୍ଚୁଆଲି ମାଛ ପାଣିଟା ଏଇଠି ଏମିତି ସିଧା ଯାଉଛି, ଠିକ୍ ଯାଇ ତାରି ଉପରେ ମାଡ଼।
ଖାଇଗଲା। ନଈଟା ପା ଏଇଟା।
ହଁ, ଏଇଟା ମାନେ ସ୍ରୋତ ଦେଇ ଦେଖିକି ଯାଉନି ସ୍ରୋତଟା ପେନ୍ଟା ପୁରା ସିଧାରେ ପଡୁଛି। ଆଉ କ'ଣ
ସେ ଗଛ ପର୍ଯ୍ୟନ୍ତ ପଳେଇବ।
ଗଛ ପର୍ଯ୍ୟନ୍ତ ପଳେଇବ, କାରଣ ଗଛଟା ଠିକ୍ ମାନେ ମୋଡ଼ ଉପରେ ଅଛି।
ଆମେ ସକାଳୁ
ବିଲ ଗୁଡ଼ାକ।
ଏଇପଟ ଗାଁଟା ରହିଯାଇଥିଲା, ଏପଟେ କ୍ଷତି ହବନି, କାହିଁକି ନା ମାନେ ଫେସିକି ଯାହା ପାଣି ବ୍ୟାକ୍ ୱାଟରରେ କ'ଣ ଦରକାର?
ଏଇଟା ଉପରକୁ ବ୍ୟାକ୍ ୱାଟର। ୱାଟର କ୍ଷତି ନାହିଁ।
ତାପରେ ହାଇଟ୍ ବି ଅଛି।
ଯେ ମାନେ ଘରେ ପାଣି ପଶିବ ତ ଅଲଗା, କାହିଁକି ମାନେ କ୍ଷତି ନାହିଁ, କାରଣ ଯେହେତୁ ବ୍ୟାକ୍ ୱାଟର ଫୋର୍ସ ନଥିବ, ଯାହା କ୍ଷତି ହେବ ସେ ତଳ ଆଡ଼କୁ ଚାଲିକି ଯାଉଛି ପାଣିଟା କୁଆଡ଼େ। କାଇଁ ଆଉ ନୂଆ ଶାସନ। ବର୍ଷା ପୁଣି ଆରମ୍ଭ ହେଲା।
ହଁ, ସେଠି ଆଉ କାମ ପାଖରେ ରହିଲେ ସେ କିଏ କବାଟ ଦଉଛି, କିଏ ଗୋଟେ ଇଏ କରୁଛି।
ମୋବାଇଲ ଅଛି ନା ନାଇଁ? ହଁ, ଆମେ ଅଛି କୋଉଠି କହିଲ? ନୂଆ ଶାସନ। ଗୋଟେ ଘାଇ ହେଇଛି, ସେ ଘାଇ ପାଖରେ। ଘାଇଟା ଏବେ ସକାଳେ ଗାଡ଼ି ହେଇଗଲା। କ'ଣ କହିଲ?